କହୁଛି ସେ କଥା ତମକୁ ଖରାପ ଲାଗିପାରେ, କିନ୍ତୁ ମୋ ମନରେ ଏତେ ଦିନ ହବ ଯେତେ ସବୁ ପ୍ରଶ୍ନ ଅଛି, ମୁଁ ସେ ସବୁର ଉତ୍ତର ଆଜି ତମଠୁ ନେଇକି ରହିବି। କୁହ ମାମା, ସତ କୁହ, ତମେ କ'ଣ ଏଇ ବୟସରେ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛ? ଆଉ ତମ ମଥାରେ ଏ ସିନ୍ଦୁର କାହିଁକି ଲାଗିଛି? ଆମେ ଘରକୁ ନ ଯାଇକି ଆଶ୍ରମକୁ କାହିଁକି ଆସିଲେ? ଘରେ ରହିବାର ତ କିଛି ଅସୁବିଧା ନାହିଁ। ଏବେ ଗୁରୁଦେବ ଆଉ ମୋ ଉପରେ କିଏ ଜଣେ ଜାଣିଶୁଣି ଆଟାକ୍ କରିବାକୁ ଚେଷ୍ଟା କରୁଛି। ଏଥିରୁ ଏତିକି ଜଣାପଡ଼ିଯାଉଛି ଯେ ଆଗକୁ ଗୁରୁଦେବଙ୍କ ଜୀବନ ପ୍ରତି ବିପଦ ରହିଛି। ଏମିତି ଗୋଟେ ସମୟରେ ଆମେ ଯାଇକି ଘରେ ରହିବାଟା ଆଦୌ ନିରାପଦ ନୁହଁ। ଏଠି ଆଶ୍ରମରେ ବହୁତ ଲୋକ ଅଛନ୍ତି, ତେଣୁ କେହି ଏମିତି ଜାଗାକୁ ଆସିକି ଆମ ଉପରେ ଆଟାକ୍ କରିବାକୁ ଚେଷ୍ଟା ବି କରିବେନି। ତେଣୁ ଏବେ କେବଳ ଗୁରୁଦେବ ନୁହନ୍ତି, ଯେ ପର୍ଯ୍ୟନ୍ତ ଗୁରୁଦେବ ପୁରାପୁରି ଭଲ ନ ହେଇଯାଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ବି ତାଙ୍କ ସହିତ ରହିବି। ତମେ ବି ଏଇଠି ରହିବ ମାମା? ହଁ ରେ ମା, ମୁଁ ଏଇଠି ରହିବି। ସତରେ କ'ଣ ସବୁ ଚାଲିଛି ଏଠି, ମୁଁ କିଛି ବୁଝି ହିଁ ପାରୁନି। ମୁଁ ମାନୁଛି ଗୁରୁଦେବଙ୍କ କଣ୍ଡିସନ ଏବେ ଠିକ୍ ନାହିଁ। ତାଙ୍କ ଉପରେ କିଏ ଜଣେ ଆଟାକ୍ କରିବାକୁ ଚେଷ୍ଟା କରୁଛି, ତାଙ୍କ ଜୀବନ ପ୍ରତି ବିପଦ ଅଛି। କିନ୍ତୁ ତମେ କାହିଁକି ଏତେ ଚିନ୍ତାରେ ପଡ଼ିଯାଉଛ ମାମା? କ'ଣ ହେଇଯାଇଛି ତମର? ଗୁରୁଦେବଙ୍କର କିଛି ହେଲା ମାନେ ତମେ ଏମିତି ଭାବରେ କାହିଁକି ଭାଙ୍ଗି ପଡୁଛ? ମୁଁ ଜାଣିବାରେ ତ ତମେ ଜଣେ ବହୁତ ସାହସୀ ମଣିଷ।
ବଂଶଙ୍କ ଭଳିଆ ମୋ ମନରେ ଏମିତି ବହୁତ ସାରା ପ୍ରଶ୍ନ ଆସୁଛି। ଏସବୁ କ'ଣ ଚାଲିଛି? ଆପଣ ଆଉ ଗୁରୁଦେବ ହଠାତ୍ କୁଆଡ଼େ ପଳାଉଛନ୍ତି, କାହାକୁ କିଛି ବି ଜଣାଉନାହାନ୍ତି। ଆଉ ଆମେ ଯେତେବେଳେ କିଛି ପଚାରୁଛୁ, ଆପଣ ତାର ଆନ୍ସର୍ ବି ଦେଉନାହାନ୍ତି। ଆମେ ଆପଣଙ୍କର ପରିବାର ଲୋକ ମାମା। ଯଦି ସେମିତି କିଛି କଥା ଅଛି ମାମା, ତାହେଲେ ଆପଣ ଆମ ଆଗରେ ସେୟାର କାହିଁ କରୁନାହାନ୍ତି? ନିଜ ପରିବାର ଲୋକଙ୍କ ସାଙ୍ଗରେ କିଛି କଥା ସେୟାର କରିବାରେ ପ୍ରୋବ୍ଲେମ୍ କ'ଣ ଅଛି?
ଆରେ, ସମୟ ଆସିଲେ ମଳୟ ସବୁ କିଛି ଜାଣିଯିବନି? ଆଉ ଏ ବିଷୟରେ ଜଣେଇବାର ଉଚିତ ସମୟ ଏପର୍ଯ୍ୟନ୍ତ ଆସିନି।
ଯେତେବେଳେ ସମୟ ଆସିବ ମାନେ? ମୁଁ ବୁଝିପାରିଲିନି କିଛି। ଆମେ ଦି ଜଣ ଏତେ ପ୍ରଶ୍ନ ପଚାରିଲା ପରେ ବି ଆପଣମାନେ ଆମକୁ କୌଣସି କଥା କହିବାକୁ ଚାହୁଁନାହାନ୍ତି, ଏଇଆ ତ? ଆପଣମାନେ କ'ଣ କରିବାକୁ ଚେଷ୍ଟା କରୁଛନ୍ତି ସେସବୁ କଥା ଜାଣିବାର ଅଧିକାର କ'ଣ ଆମର ନାହିଁ? ଅଂଶୁ, ତୁ ଟିକେ ମୋ କଥାଟା ବୁଝିବାକୁ ଚେଷ୍ଟା କର। ତୁ ବାଧ୍ୟ କରିକି ଆମକୁ ଏତେ ସବୁ ପ୍ରଶ୍ନ ପଚାରନି। ଆଉ ତୁ ଏଥିପାଇଁ ନିଶ୍ଚିନ୍ତ ହେଇକି ରହ ଯେ ତୋ ମନରେ ଯାହା ବି ସବୁ ପ୍ରଶ୍ନ ଅଛି ତାର ଉତ୍ତର ତୋତେ ନିଶ୍ଚୟ ମିଳିଯିବ। ତା ଛଡ଼ା ମୁଁ ମୋ ମନ କଥା ତୋ ଆଗରେ ସେୟାର କରିବିନି ତ ଆଉ କାହା ଆଗରେ ସେୟାର କରିବି? କେବେ ସେୟାର କରିବ ମାମା? କେବେ ସେୟାର କରିବ ତମେ? କେତେ ଦିନ ଆମେ ଏମିତି ଅପେକ୍ଷା କରିବୁ? ଯେତେବେଳେ ତମେ ଆମକୁ ସେ କଥା କହିବ, ସେତେ ପର୍ଯ୍ୟନ୍ତ ଆମେ ସମସ୍ତେ ସୁରକ୍ଷିତ ଥିବୁ ତ? ୟାର ଗ୍ୟାରେଣ୍ଟି ତମେ ଦେଇପାରିବ? ଆରେ, ଯେତେବେଳେ ଦେଖ ସେତେବେଳେ ଗୋଟେ ପରେ ଗୋଟେ ବିପଦ ଆମ ଆଡ଼କୁ ମାଡ଼ି ଆସୁଛି। କେତେବେଳେ କ'ଣ ହଉଛି ସେ କଥା ଏଠି କାହାକୁ ବି ଜଣା ନାହିଁ। ପ୍ଲିଜ ମାମା, ହାତ ଯୋଡୁଛି ତମକୁ, କୌଣସି କଥା ତମେ ଏମିତି ଲୁଚେଇକି ରଖନି। ପ୍ଲିଜ ଦୟାକରି ତମ ମନରେ ଯାହା ବି ସବୁ କଥା ଅଛି, ଯୋଉ ବି ସତ କଥା ଲୁଚେଇକି ରଖିଛ, ସେସବୁ କଥା ଆମକୁ କହିଦିଅ। ତାହେଲେ ଯାଇ କୋଉଠି ନା କୋଉଠି ବି ତ ଆମେ ବି ତମକୁ ଏଥିରେ ସାହାଯ୍ୟ କରିପାରିବୁ। ମାମା, କୁହ ନା ମତେ, ତମେ ବାରମ୍ବାର ଗୁରୁଦେବଙ୍କ ସହିତ ଛାୟାପୁର କାହିଁକି ଯାଉଛ? କଣ କାମ ଅଛି ତମର ସେଠି? ପ୍ଲିଜ ମାମା, ପ୍ଲିଜ ଆଜି କହିଦିଅ, କିଛି ଲୁଚାଅନି, ପ୍ଲିଜ କହିଦିଅ ପ୍ଲିଜ। ମାମାଙ୍କ ମଥାରେ ସିନ୍ଦୁର? ଦେଖ ବତ୍ସ, ମୁଁ ଆଜି ତତେ ଗୋଟେ କଥା କହିଦେଉଛି, ଯେ ପର୍ଯ୍ୟନ୍ତ ଗୁରୁଦେବ ମୋତେ ଅନୁମତି ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ତୋର କୌଣସି ବି ପ୍ରଶ୍ନର ଉତ୍ତର ଦେଇପାରିବିନି। ମାମା, ନିଜ ଝିଅକୁ କୋଉ ଗୋଟେ କଥା କହିବା ପାଇଁ ତମକୁ ଗୁରୁଦେବଙ୍କ ଅନୁମତି କ'ଣ ଦରକାର? ସିଏ ଏମିତି କିଏ କି ଯାହାଙ୍କ ଅନୁମତି ବିନା ତମେ ଏଇ କାମଟା କରିପାରିବନି? କୁହ ମାମା, ଚୁପ୍ ହେଇକି କାହିଁକି ମୋ ସାମ୍ନାରେ ଏମିତି ଠିଆ ହେଇଛ? ମୁଁ ଯୋଉ ପ୍ରଶ୍ନ ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦିଅ। ସୋ ତୁ ସବୁ କ'ଣ କହିଯାଉଛୁ? ନିଜେ ବୁଝିପାରୁଛୁ କ'ଣ ସବୁ କହୁଛୁ ତୁ? ମୁଁ ତ କିଛି ଭୁଲ କଥା କହୁନି ତମକୁ। ମୁଁ ଯାହା ସବୁ କହୁଛି ସେ କଥା ତମକୁ ଖରାପ ଲାଗିପାରେ, କିନ୍ତୁ ମୋ ମନରେ ଏତେ ଦିନ ହବ ଯେତେ ସବୁ ପ୍ରଶ୍ନ ଅଛି ମୁଁ ସେ ସବୁର ଉତ୍ତର ଆଜି ତମଠୁ ନେଇକି ରହିବି। କୁହ ମାମା, ସତ କୁହ, ତମେ କ'ଣ ଏଇ ବୟସରେ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛ? ଆଉ ତମ ମଥାରେ ସିନ୍ଦୁର କାହିଁକି ଲାଗିଛି? ତାମାନେ ତମେ ଆମ ଆଗରେ କେତେ ସବୁ କଥା ଲୁଚେଇକି ରଖିଛ। ତମେ କ'ଣ ଆମ ସମସ୍ତଙ୍କ ଅଜାଣତରେ ଗୁରୁଦେବଙ୍କ ସହିତ ଗୋଟେ ନୂଆ ସମ୍ପର୍କ ଗଢ଼ି ସାରିଛ କି? ବଂଶୁ, ଚୁପ୍ ହେଇଯା, ଦୟାକରି ଚୁପ୍ ହେଇଯା ତୁ।